ଘରେ ଘରେ ତ୍ରିରଙ୍ଗା 2026 ସମ୍ବନ୍ଧିତ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ସ୍ୱାଧୀନତା ଦିବସ ତଥା ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବର୍ଷପୂର୍ତ୍ତି ଅବସରରେ ଜିଲ୍ଲାବ୍ୟାପୀ 9ରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା 2026 ଅଭିଯାନ ବ୍ୟାପକ ଭାବେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଏକ ସାମ୍ବାଦିକ ସମ୍ମିଳନୀ ଆଗତ କରିଥିଲେ। ହର ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ଜିଲ୍ଲାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଜିଲ୍ଲାପାଳ ଅବଗତ କରାଇଥିଲେ। ଏହି ଅବସରରେ ସମସ୍ତ ସରକାରୀ କୋଠା, ସେତୁ, ଚିକିତ୍ସାଳୟ, ବିଦ୍ୟାଳୟ, ବଜାର, ବସ୍ ଟର୍ମିନାଲ, ରେଳ ଷ୍ଟେସନ ଏବଂ ପ୍ରମୁଖ ଛକଗୁଡ଼ିକୁ ତ୍ରିରଙ୍ଗା ଆଲୋକମାଳାରେ ସୁସଜ୍ଜିତ କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟତା ବୋଧ ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକାର ବିକାଶ ଯାତ୍ରା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ସମ୍ବଳିତ ତ୍ରିରଙ୍ଗା ଓ ବନ୍ଦେ ମାତରମ୍ ପ୍ରଦର୍ଶନୀ ଆୟୋଜନ କରାଯିବ। ସବୁ ସ୍କୁଲ ଓ କଲେଜରେ ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ଗାନ କରାଯିବ। ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ 1 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ମାଇ ଜିଓଭି ପୋର୍ଟାଲରେ ଆୟୋଜିତ ଅନଲାଇନ କୁଇଜ୍ରେ ଅଂଶଗ୍ରହଣ କରି ପ୍ରମାଣପତ୍ର ଲାଭ କରିବେ।
ଆମର ହର ଘର ତିରଙ୍ଗା ପ୍ରୋଗ୍ରାମ ସମସ୍ତ ଜିଲ୍ଲା, ରାଜ୍ୟ ଆଉ ଭାରତବର୍ଷରେ ଜାରି ରହିଛି। ଏହି ଉପଲକ୍ଷରେ ଆସନ୍ତାକାଲି ଆମର ପ୍ରାତଃ 8ଟାରୁ ଆମେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ଆମେ ରାଲି ଗୋଟେ ଆୟୋଜନ କରୁଛୁ। ଏ ରାଲିରେ ବୋଥ୍ ମାନେ ୱାକିଂ, ମାନେ ଲୋକ ଚାଲି ଚାଲିକି ବି ଆସିପାରିବେ, ପାର୍ଟିସିପେଟ୍ କରିପାରିବେ, ପ୍ଲସ୍ ବାଇକ୍ରେ ବି ଆସିପାରିବେ। ତ ବାଇକ୍ ରାଲି ଆଉ ୱାକିଂ ଦୁଇଟାକୁ ଆମେ ରଖିଛୁ। ଯେଉଁମାନେ ବାଇକ୍ରେ ଆସିବେ, ସେମାନେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ସେମାନେ ଷ୍ଟାର୍ଟ କରିକି, ପୁରା ରୁଟ୍ କରିକି ସେମାନେ ଯାଇକି ଡିଆରଡିଏ ପାଖରେ ଯାଇକି ତାଙ୍କର ଅନ୍ତ ହେବ। ଆଉ ଯେଉଁମାନେ ୱାକିଂରେ ଆସିବେ, ଚାଲିକି ଆସିବେ, ହାତରେ ତିରଙ୍ଗା ଧରିକି ଚାଲିବେ, ତାଙ୍କର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ କଲେକ୍ଟରେଟ୍ ଗ୍ରାଉଣ୍ଡ ଅଫିସ ସାମ୍ନାରେ ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ତାଙ୍କର ସମାପ୍ତି ହେବ। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ଆପଣମାନେ ବେଶୀ ମାନେ ମାତ୍ରାରେ ଆପଣ ପାର୍ଟିସିପେଟ୍ କରନ୍ତୁ। ସମସ୍ତେ ତିରଙ୍ଗା ଯେଉଁ ଆମେ ଡିଷ୍ଟ୍ରିବ୍ୟୁଟ୍ ବି ମଧ୍ୟ କରିଛୁ, ଆଉ ନିଜ ନିଜର ତିରଙ୍ଗା ବି ସେମାନେ ନେଇକି ବି ଆସିବେ ଆଉ ଏଇ ଇଏରେ ଆମେ ପାର୍ଟିସିପେଟ୍ କରିବୁ। ୟା ବ୍ୟତୀତ ଆମର ଡିଫରେଣ୍ଟ କାର୍ଯ୍ୟକ୍ରମ ବି ରହିଛି, ଯେମିତି ସମସ୍ତ ସ୍କୁଲ କଲେଜରେ ବି ଏଇ ବିଷୟରେ ଡିଫରେଣ୍ଟ ପ୍ରୋଗ୍ରାମ୍ସ କରାଯିବ from 10th to 16th August। ଆଉ ଗୋଟେ 14th ଅଗଷ୍ଟରେ ଆମର ଯେଉଁ ପାର୍ଟିସନକୁ ମାନେ ଇଏ କରିବା ପାଇଁ ତାକୁ ଆମେ ଗୋଟେ ପ୍ରୋଗ୍ରାମ ଗୋଟେ ରଖିଛୁ, କ୍ୟାଣ୍ଡେଲ ମାର୍ଚ୍ଚ। ମାନେ ଆମର ଯେଉଁ ପାର୍ଟିସନ୍ ହେଇଥିଲା, ସେଟା ବହୁତ ଦୁଃଖଦାୟକ ଘଟଣା ଥିଲା। ତାକୁ ଇଏ ଲୋକଙ୍କ ମେମୋରିରେ ସେଟା ରହୁ ଆଉ ଆମର ଯେଉଁ ୟୁନିଟି ଥିଲା ତାକୁ କମେମୋରେଟ୍ କରିବା ପାଇଁ ଆମର କ୍ୟାଣ୍ଡେଲ ମାର୍ଚ୍ଚ ବି କରାଯିବ। ତ ଏଇ ସବୁ ଯେଉଁ ପ୍ରୋଗ୍ରାମ ଗୁଡ଼ା ରହିଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେଉଁ ନେକ୍ସଟ 7 ଦିନ ଏଇସବୁ ପ୍ରୋଗ୍ରାମ ଚାଲିବ, ସମସ୍ତେ ଜିଲ୍ଲାବାସୀ, ଜଗତସିଂହପୁରବାସୀ ବେଶୀ ମାତ୍ରାରେ ପାର୍ଟିସିପେଟ୍ କରିବେ। ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।